ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଅରୁଆ ପଞ୍ଚାୟତ ଶାଳିକଠା ଅବସରପ୍ରାପ୍ତ ସୈନିକ ତାରାପଦ ମହାନ୍ତିଙ୍କ ବାସଭବନରେ ଗଲଓ୍ବାନ ଘାଟିର ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଳେଶ୍ୱର ଓ ଭୋଗରାଇର ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ 20 ଜଣ ବୀର ଯବାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ସଂଘର ଉପସଭାପତି ତାରାପଦ ମହାନ୍ତି, ସହ ସମ୍ପାଦକ ପରେଶ ଚନ୍ଦ୍ର ଶତପଥୀ, ରାମଚରଣ ଦାସ, କାହ୍ନୁଚରଣ ସାହୁ, ଦିଲ୍ଲୀପ କୁମାର ଗିରି, ଜଙ୍ଗେଶ୍ୱର ବ୍ରହ୍ମ, ରବୀନ୍ଦ୍ରନାଥ ଦତ୍ତ, ହରିହର ରଣା ପ୍ରମୁଖ ଯୋଗଦେଇ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।